ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଲିଟୁ ଟ୍ୱିଙ୍କଲ୍ ଓଡ଼ିଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋତେ ଏତେ ସାରା ଯେଉଁମାନେ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ତ ମେଘୁଆ କରିଦେଉଛି, ଖରା କରିଦେଉଛି, ସକାଳ ପାଖରୁ ଏମିତି ହିଁ ଚାଲିଛି। ଆଉ ରିଷି ବାବା ତ ବଦମାସି କହିଲେ ନ ସରେ, ଚଲେଇଦେଲା ପାଟିରେ ଆଙ୍ଗୁଳି ପୁରେଇବାର। ଭାରି ଆଙ୍ଗୁଳି ପୁରଉଛି ଖାଲି ସବୁବେଳେ। ତ ଏବେ ତ ଫାଇନାଲି ଗାଧେଇକି ପଳେଇ ଆସିଲିଣି। ରିଷି ବାବାକୁ ତେଲ ଫେଲ ହେରିକା ଲଗେଇ ଦେଇଥିଲି। 5 ମିନିଟ୍ ଶୋଇଥିଲା, ମାନେ କେତେ ସେ ଶୋଇଥିଲା, ଦେଖି ଉଠି ପଡ଼ିଛି। ଦେଖ କାଖ ହେଇଛି ମୋ ପାଖରେ ଆସିକି। ମୁଁ ଟିକେ ମ୍ୟାଗି କରୁଛି, ଖାଇବି। ଯେଉଁମାନେ ମ୍ୟାଗି ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। କିସ ସବୁବେଳେ ନାଚ ନହେଲେ କାଖ, ସବୁବେଳେ ନାଚ ନହେଲେ କାଖ। ରେଡ଼ି ହେଇଗଲା ଗରମ ଗରମ ସ୍ପେଶାଲ ମ୍ୟାଗି। ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ରିଷି ବାବାକୁ ଗାଧେଇକି ନେଇ ଆସିଲିଣି। ସେ ଆଜି ମୁଣ୍ଡ ଧୋଇଛି। ନୂଆ ବୋଉ ହେଇକି ଆସିଛୁ ବାବା, ସବୁବେଳେ ଖାଲି ଅଙ୍ଗୁଳି ଖିଅ। ଏବେ ତାକୁ ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ କରିନେବି, ତାପରେ କଥା ହେବି। କେମିତି ଦେଖାଯାଉଛି ଦେଖୁନ୍। ଏଟା ରିଷି ନୂଆ ବୋହୂ, ଏଟା ରିଷି ନୂଆ ବୋହୂଟା, ରିଷି ନୂଆ ବୋହୂଟା, ଏଟା ନୂଆ ବୋହୂଟା, ନୂଆ ବୋହୂଟା, ନୂଆ ବୋହୂଟା, କୁନି ଛୁଆଟା। ରିଷି ବାବା ଏବେ ଶୋଇଥିଲା, ଉଠିଲା ଏବେ। ବାବା ଉଠିଲ, ଉଠିଲ। ଏବେ ତ ଖିଆପିଆ ସରିଗଲାଣି, 4ଟା 4:30 ବାଜିଲାଣି। ଟିକେ ବାହାରେ ବସିଛେ ବାବା ସାଙ୍ଗରେ। ଲାଇନ୍ ତ ମୋର ଏଠି 24 ଘଣ୍ଟା ଯାଉଛି ଲାଇନ୍, ସବୁବେଳେ ଖାଲି ଲାଇନ୍ ଯିବ। ଏଇଠି ବାବା ବସିଛି, ବହୁତ ଜୋର ଗରମ କରୁଛି, ଝାଳରେ ପୁରା ମଧ୍ୟ ଓଦା ହେଇଯାଇଛି। ତ ବର୍ଷା ତ ଉଠେଇଥିଲା, ହେଲାନି, ପଳେଇଲା ବର୍ଷା। ଆଉ ଆମର ତ ସବୁବେଳେ ନାଚ ହିଁ ନାଚ ଚାଲିଛି, ନାଚ ହିଁ ନାଚ ସବୁବେଳେ, ବାବା ପାଟି। ତ ଏବେ ଟିକେ ଭଲ ପବନ ଦେଉଛି, ଦେଖନ୍ତୁ କେମିତିଆ ପବନ ଦେଉଛି, ଟିକେ ବଢ଼ିଆ ଲାଗୁଛି ବାହାରେ ବସିବା ପାଇଁ। ଲାଇନ୍ ପଳେଇଛି, ତେଣୁ ଟିକେ ବାହାରେ ବସିଛେ, ଚା ଫା ପିଆ ପିଇ ହେଇଯାଇଛି। ରିଷି ବାବା କେତେ ଦୁଷ୍ଟ ହେଉଛି କିସ, ଖାଲି ପାଟି କରିବ, ଖାଲି ପାଟି। ଦେଖନ୍ତୁ କେତେ ଜୋର ପାଟି କରୁଛି ସେ, ପାଟି ଖାଲି ଖୋଲି ପାଟି, ଖୋଲି ପାଟି, ଖୋଲି ପାଟି। ନା ନା ନା, ଏଇଠି ସମସ୍ତେ ଶୁଣୁଛନ୍ତି ମା, ଖାଲି ପାଟି କରୁଛୁ। ଆମର ଏବେ ବେଲପଣା ତିଆରି ଚାଲିଛି। ସନ୍ଧ୍ୟା ହେଲାଣି, ଟିକେ ବେଲପଣା ପିଇବା। ନଡ଼ିଆ, କଦଳୀ, ଗୋଲମରିଚ, ବୁନ୍ଦିଆ ସବୁ ପକେଇକି ବେଲପଣା ତିଆରି ହେବ, ଦେଖି ପିଇବା ସାଙ୍ଗ ହେଇକି। ଏବେ ମା ଚାହିଁଛନ୍ତି ମୋତେ ବଡ଼ ବଡ଼, ସେ କହୁଛନ୍ତି ମୁଁ ପିଇବିନି ବୋଲିକି, ମୋତେ ଏସିଡ଼୍ ହେବ ନା। ମୁଁ ପିଇବି ନା ନାହିଁ? କି ପାଇଁ? ମୁଁ ଅଲବତ ପିଇବି, ଚାମଚେ ହେଲେ ବି ପିଇବି। ଏବେ ରୁଟି ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ଆଜି ରୁଟି ଆଉ ଭଜା କରିଛି, ଆଉ ବିଶେଷ ସେମିତି କିଛି ହେଇନି। ବାପା କ୍ଷୀର ଦେଇ ଖାଇଦେବେ, ସେ ଭଜା ସାଙ୍ଗରେ ରୁଟି ଖାଇପାରନ୍ତିନି, ଶୁଖିଲା ଶୁଖିଲା ତାଙ୍କୁ ଭଜା ପସନ୍ଦ ନୁହେଁ। ତେଣୁକରି ତାଙ୍କ ପାଇଁ କ୍ଷୀର, ଆମମାନଙ୍କ ପାଇଁ ଭଜା ରୁଟି। ତ ଏବେ ଯାଉଛି ଘର ଦ୍ୱାର ଟିକେ ସଫାସଫି କରିବି, କାମ ବହୁତ କିଛି ଅଛି। ରିଷି ବାବାକୁ ତେଲ ଫେଲ ଲଗେଇ ସାରିଲିଣି, ତାକୁ ମେଡ଼ିସିନ ହେରିକା ବି ସବୁ ଖାଇ ସାରିଲିଣି। ଏବେ ଯାଉଛି, ତାର ମା କାଲି ଗୋଟେ ତାର ଜାଲି ଆଣି ଦେଇଛନ୍ତି, ମାନେ ଡ୍ରେସ୍ ଫ୍ରେସ୍ ରଖିବା ପାଇଁ। ନା ନା ହଁ ତ ଆଉ ଏଇଟା ଆଣି ଦେଇଛନ୍ତି, ଦେଖନ୍ତୁ, ମା ଦେଇଥିଲେ ଯେଉଁ ବାରିପଦା। ଏବେ ଏଥିରେ ସଜାଡ଼ିକିନା ସବୁ କିଛି ରଖିବି ଯାଉଛି। ତ ଆଜିର ଭିଡ଼ିଓ ମୁଁ ଏତିକି ରଖୁଛି, ପୁଣି କାଲି ଦେଖାହେବ। ଯେଉଁମାନେ ମୋତେ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ବଟନ୍ଟିକୁ ନିଶ୍ଚୟ ଦବାଇବେ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋତେ ଏତେ ସପୋର୍ଟ କରୁଛନ୍ତି, ସେମାନଙ୍କ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ମୋତେ ସପୋର୍ଟ କରିଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ଆଉ ଯେଉଁମାନେ ମୋତେ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ।